ଧର୍ମପ୍ରାଣ ମହିଳାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ତଥା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ପଞ୍ଚାୟତ ପୁରୁଷୋତ୍ତମପୁର ଗ୍ରାମର ଧର୍ମପ୍ରାଣ ମହିଳା ତଥା ଜାତୀୟ ଯୁବ ପ୍ରକଳ୍ପର ଜାତୀୟ ଟ୍ରଷ୍ଟି ତଥା ରାଜ୍ୟ ଆବାହକ ମଧୁସୂଦନ ଦାସଙ୍କ ମାତୃଦେବୀ ନିରୁପମା ଦାସଙ୍କ ବିୟୋଗରେ ତାଙ୍କ ଏକାଦଶାହ କ୍ରିୟାରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିରୁପମା ଦାସ ସ୍ମୃତି ସଂସଦ ଆନୁକୂଲ୍ୟରେ ତଥା ସାମ୍ବାଦିକ ତଥା ସାହିତ୍ୟିକ ଭକ୍ତଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବିଧାୟକ ଅମର କୁମାର ନାୟକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ, ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ରାଜ୍ୟସଭା ସାଂସଦ ସୁଲତା ଦେଓ, ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ, ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ପ୍ରଭାସ ଆଚାର୍ଯ୍ୟ, ନବନିର୍ମାଣ କୃଷକ ସଂଗଠନ ଅକ୍ଷୟ କୁମାର, ଡକ୍ଟର ଅରୁନ୍ଧତୀ ଦେବୀ, ହାସ୍ୟ ଅଭିନେତା ହରିହର ମହାପାତ୍ର, ସମ୍ବାଦ ସାହିତ୍ୟ ଘର ବଡ଼ଚଣା ଶାଖା ସମ୍ପାଦିକା କାମିନୀ ନାୟକ, ବିଶିଷ୍ଟ କବି ନିରାକାର ଦାସ, ଗୋବିନ୍ଦଜୀଉ ମଠାଧୀଶ କ୍ଷେତ୍ରମୋହନ ଦାସ, ସମାଜସେବୀ ମନୋଜ ଜେନା, ଶ୍ରୀସୋମ ମନୁଅର ଅଲ୍ଲୀ, ଦେବୀ ପୃଷ୍ଟି, ସାମ୍ବାଦିକ ବେବର୍ତ୍ତା ଅଜୟ ବଲ୍ଲଭ ଦାସ, ସ୍ୱେଚ୍ଛାସେବୀ ସତ୍ୟରଞ୍ଜନ କର, ଆଇନଜୀବୀ ସୂର୍ଯ୍ୟନାରାୟଣ ଗୌଡ଼, ସ୍ନେହଲତା ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତା ଦାସ ଜଣେ ଆଦର୍ଶ ମା ଥିଲେ ବୋଲି କହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପ୍ରାରମ୍ଭରେ ଛତିଶଗଡ଼, ରାଜସ୍ଥାନ, ତ୍ରିପୁରା, ତେଲେଙ୍ଗାନା ଓ ମଧ୍ୟପ୍ରଦେଶ ଆଦି ପ୍ରଦେଶରୁ ଆଗତ ଜାତୀୟ ଯୁବ ପ୍ରକଳ୍ପର ସଦସ୍ୟ ସର୍ବଶ୍ରୀ ବିନୟ ଗୁପ୍ତା, ଦେବାଶିଷ ମଜୁମଦାର, ପ୍ରଚଣ୍ଡ ଜୟସ୍ୱାଲ, ପ୍ରସନ୍ନ ବାରିକ, ବିକାଶ ଆରୋରା, ୟାଦବ ରାଜୁ, ଖୁସି, ରୂପାଲି, ମାନସ୍ମିତା ଓ ପୂର୍ଣ୍ଣିମା ପ୍ରମୁଖ ଯୋଗଦେଇ ସର୍ବଧର୍ମ ପ୍ରାର୍ଥନାରେ ସାମିଲ ହୋଇଥିଲେ। କଣ୍ଠଶିଳ୍ପୀ ଅଜୟ କୁମାର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିବା ବେଳେ ଅଧ୍ୟାପିକା ସ୍ୱାଗତିକା ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱର୍ଗତା ଦାସଙ୍କ ପରିବାର ପକ୍ଷରୁ ସମସ୍ତ ଅତିଥିଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଶେଷରେ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭଜନାମୃତ ସଂଘ ଛତିଆ ଯାଜପୁର ତରଫରୁ ଭଜନ ପରିବେଷଣ କରାଯାଇଥିଲା।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଦରଣୀୟ ମଧୁ ଭାଇଙ୍କର ପୂଜନୀୟା ମା ନିରୁପମା ଦାସଙ୍କର ଆଜି ଏକାଦଶା। କେବଳ ମଧୁଭାଇଙ୍କର ମା ନୁହନ୍ତି, ଆମ ସମସ୍ତଙ୍କର ମା, ଯାହାଙ୍କ କୋଳରେ ଜନ୍ମ ହେଇଥିଲେ ମଧୁଭାଇଙ୍କ ଭଳି ଜଣେ ସୁପୁତ୍ର ଏବଂ ଜଣେ ଉତ୍ସର୍ଗୀକୃତ ମଣିଷ, ଯିଏ ସେବାକୁ ଜୀବନର ସଂକଳ୍ପ କରିଛନ୍ତି। ଏ ସଂକଳ୍ପରେ ତାଙ୍କୁ ଦୀକ୍ଷା ଦେଇଥିଲେ, ଦୀକ୍ଷିତ କରିଥିଲେ ମା ନିରୁପମା ଦାସ। ଏଭଳି ଜଣେ ସୁପୁତ୍ରଙ୍କର ସେ ଜନନୀ। ଆଜି ତାଙ୍କର ଏକାଦଶାହ। ମୁଁ ପ୍ରାର୍ଥନା କରୁଛି ସେ ପରମ ଗତି ଲାଭ କରିବେ। ଜଣେ ମା ଚାଲିଯିବା ପରେ ପୁତ୍ରଙ୍କୁ ସମବେଦନା ଦେବା ପାଇଁ କିଛି ଭାଷା ନାହିଁ। ଜୀବନରେ ଯେତେ ଦୁଃଖ, ଜଣେ ସାଧାରଣ ମଣିଷ ଜୀବନରେ ଯେତେ ଦୁଃଖ ଆସେ, ସବୁଠୁ ନିର୍ମମ ଦୁଃଖ ହେଉଛି ମାକୁ ହରେଇବା। ମାକୁ ହରେଇବାଠୁ ଆଉ ନିର୍ମମ ଦୁଃଖ ନାହିଁ ଏବଂ ତା ପାଇଁ ମଧ୍ୟ ସାନ୍ତ୍ୱନା କିଛି ନାହିଁ। କେବଳ ଗୋଟିଏ ବାକ୍ୟରେ ସାନ୍ତ୍ୱନା ଯେ ଦେବତା ବି ମଣିଷ ଭାବରେ ଜନ୍ମ ହେଲେ ମୃତ୍ୟୁବରଣ କରେ। ମୃତ୍ୟୁ ଅବଶ୍ୟମ୍ଭାବୀ, ମୃତ୍ୟୁ ସମସ୍ତଙ୍କ ଜୀବନରେ ଆସେ। ଏତିକି ହିଁ ସାନ୍ତ୍ୱନା। ଏ ସାନ୍ତ୍ୱନା ଛଡା ଅଧିକ ସାନ୍ତ୍ୱନା ବା ସମବେଦନା ଦେବା ସାମର୍ଥ୍ୟ ମୋର ନାହିଁ। ମୁଁ ପୁଣି ଥରେ ସବୁ ଶୋକ ସନ୍ତପ୍ତ ପରିବାର ବର୍ଗ ସମସ୍ତଙ୍କୁ, ମଧୁବାବୁଙ୍କର ସହକର୍ମୀ, ମଧୁଭାଇଙ୍କ ସହକର୍ମୀ, ସମଧର୍ମା, ସତୀର୍ଥ ସହଯୋଗୀମାନଙ୍କୁ ଏବଂ ଯେଉଁମାନେ ସମସ୍ତେ ନିରୁପମା ମାଙ୍କୁ ଜାଣିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସମବେଦନା, ଗଭୀର ସମବେଦନା ଜଣାଉଛି।
ମୁଁ ଡକ୍ଟର ସ୍ୱାଗତିକା ମହାନ୍ତି, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ଓଡ଼ିଆ ବିଭାଗର ଅଧ୍ୟାପିକା ଅଛି। ଆଜି ସ୍ୱର୍ଗତା ନିରୁପମା ଦାସଙ୍କର ଏକାଦଶାହ ସ୍ମୃତି ସଭାରେ ମୁଁ ଯୋଗ ଦେଇଥିଲି। ସେ ମୋର ମା ହେବେ। ମୁଁ ଯଦି ବା ତାଙ୍କୁ ଅପା ଡାକେ, ତାଙ୍କର ସେଇ ସ୍ନେହ ଆଉ ଭଲ ପାଇବାର ରେଶମୀ ଡୋରିରେ ସମସ୍ତେ ବାନ୍ଧି ହୋଇ ଆଜି ସ୍ମୃତି ସଭାକୁ ଆସିଥିଲେ। ସେ ହେଉଛନ୍ତି ମୋ ଭାବନାର ଅନନ୍ୟ ନାୟିକା। ତାଙ୍କ ପରି ଜଣେ ମମତାମୟୀ ମା, ଯିଏ ପରକୁ ଆପଣାର କରିପାରନ୍ତି, ତାଙ୍କରି ଗର୍ଭରୁ ମଧୁସୂଦନ ଦାସ, ଯେ ବିଶିଷ୍ଟ ସମାଜସେବୀ, ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି, ତାଙ୍କର ଗୁଣଗାନ ସହିତ ସେ ମାଙ୍କର ଅମର କୀର୍ତ୍ତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୁଁ ଏହି ସ୍ମୃତି ସଭାରେ ଯୋଗ ଦେଇ ନିଜକୁ ଧନ୍ୟ ମନେ କରୁଛି। ତାଙ୍କର ସ୍ନେହର ବାରିପାତରେ ଗ୍ରୀଷ୍ମର ନିଦାଘ ପ୍ରବାହକୁ ମଧ୍ୟ ଖାତିର ନ କରି ସମସ୍ତେ ଏଠାରେ ଯୋଗ ଦେଇଥିଲେ। ଧନ୍ୟବାଦ।
ଦାସଙ୍କର ଆଜି ଏକାଦଶା ତିଥି। ପରିଣତ ବୟସରେ ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ସେ କେବଳ ମଧୁଭାଇଙ୍କ ମା ନଥିଲେ। ମଧୁଭାଇ ଯେମିତି ସମସ୍ତଙ୍କର ଭାଇ ହିସାବରେ ଅଛନ୍ତି, ସେ ସେମିତି ସମସ୍ତଙ୍କର ମା ହିସାବରେ ଥିଲେ ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଜଣେ ଧର୍ମପ୍ରାଣ ମହିଳା ଥିଲେ, ସମାଜସେବୀ ଥିଲେ। ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ଯେତିକି ମିଶିଛି, ତାଙ୍କୁ ଅନୁଭବ କରିଛି ଏବଂ ଗୋଟେ ଯୋଗ୍ୟତମ ସନ୍ତାନକୁ ସେ ଜନ୍ମ ଦେଇ ନିଶ୍ଚିତ ଭାବରେ ସମାଜରେ ବହୁଦିନ ତାଙ୍କର କୀର୍ତ୍ତି ରହିଯିବ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ମଧୁଭାଇଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଯୋଉଠି ଥାଆନ୍ତୁ ନା କାହିଁକି ରହିଥିବ ଏବଂ ମଧୁଭାଇ କାର୍ଯ୍ୟକ୍ରମକୁ ଚଲେଇ ରଖିଥିବେ। ଧନ୍ୟବାଦ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।